ଦେଖ, ପୁଷ୍ପା ପାର୍ଟ 1 ଆମକୁ ଥରେ ଗାଣ୍ଡି ମାରିଲେ ସେତିକି ହେଇପାରିଲାନି, ପୁଷ୍ପା ପାର୍ଟ 2ରେ ଆଉ ଥରେ ଆମକୁ ଗାଣ୍ଡି ମାରିଲେ। ମାନେ ପ୍ରଥମ କଥା, ତାଙ୍କ ପ୍ରୋଜେକ୍ଟରେ କେବେ ବି ପୁଷ୍ପା ପାର୍ଟ 2 କିମ୍ବା ପୁଷ୍ପା ପାର୍ଟ 3 ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି ତା ନଥିଲା। ଟାଣିକି ଓଟାରି ଘୋଷାରି ଟାଣିକି ପୁରେଇଛନ୍ତି ପୁଷ୍ପା ପାର୍ଟ 1ରୁ ପାର୍ଟ 2, ପାର୍ଟ 2ରୁ ପାର୍ଟ 3। ମାନେ କ'ଣ ଦରକାର ହେଇଥିଲା, ମୁଁ କେବେ ବି ବୁଝିପାରୁନଥିଲି। ଏ ପିକ୍ଚର ଦେଖିଲା ପରେ ମୋତେ ଲାଗିଲା, ମାନେ ପ୍ରଥମ କଥା ତ ଏ ପିକ୍ଚର କାହିଁ ବନା ହେଲା? ପାର୍ଟ 2ର କିଛି ମତଲବ ହିଁ ନଥିଲା। କାହିଁକିନା ତ ତମେ ନିଜେ କୁହ, ଆମେ ପାର୍ଟ 2କୁ କାହିଁକି ଦେଖୁ? କାହିଁକିନା ପାର୍ଟ 2ରେ ଆମକୁ ସବୁ ପ୍ରଶ୍ନର ଉତ୍ତର ନ ମିଳିଥାଏ, ସେଇଥିପାଇଁ ଆମେ ପାର୍ଟ 2କୁ ଦେଖିବାକୁ ପଡ଼ିଥାଏ, କିମ୍ବା କୌଣସି ଏକ୍ସପେକ୍ଟେସନ୍, କୌଣସି ହାଇପ୍ ତରଫରୁ ଆମେ ପାର୍ଟ 2କୁ ଦେଖୁ। ଆଣ୍ଡ ପ୍ରଥମ କଥା ତ ପାର୍ଟ 1ରେ ୟାର କ'ଣ ପ୍ରଶ୍ନ ଆନ୍ସର ଥିଲା, ଯାହାକୁ ଆମକୁ ଇଏ ପାର୍ଟ 2ରେ ଦେବାକୁ ଚାହୁଁଥିଲେ, ସେଟା ହିଁ ମୁଁ ବୁଝିପାରୁନଥିଲି। ଛାଡ଼, ଯାହା ହେଉଛି ହଉ, ପାର୍ଟ 2 ତ ବନେଇଦେଲେ ଆମେ। ଅଲ୍ଲୁ ଅର୍ଜୁନର ଏକ୍ସପେକ୍ଟେସନ୍, ହାଇପ୍, ଟ୍ରେଲର ପୁରା ଗାଣ୍ଡ ଫାଡ଼ ତରିକାରେ ଥିଲା, ତ ଆମେ ଦେଖିବାକୁ ଗଲୁ। କିନ୍ତୁ ପାର୍ଟ 2ରେ ତମେ କ'ଣ ଆନ୍ସର ଦେଲ? ତାପରେ ସେକେଣ୍ଡ କଥା, ପାର୍ଟ 2 ତମେ ବନେଇଲ ହିଁ କାହିଁକି ନା? ପାର୍ଟ 2ରେ ତମେ କୌଣସି କ୍ୟାରେକ୍ଟରକୁ ପର୍ଟିକୁଲାର କ୍ଲୋଜର ଦେଇପାରିଲ, କାହାର ଏଣ୍ଡିଂ ଦେଖେଇ ପାଇଲ ନା? ତମେ କ'ଣ ଖାଲି ପୁଷ୍ପା କ୍ୟାରେକ୍ଟର ଛଡ଼ା ଆଉ ବାକି ପିକ୍ଚରରେ ଯେତିକ କ୍ୟାରେକ୍ଟର ଅଛନ୍ତି, କାହାର ତମେ ପର୍ଟିକୁଲାର କ୍ଲୋଜର ଏଣ୍ଡିଂ ଦେଇପାରିଲ କି? ସମସ୍ତଙ୍କୁ ଓପନ ଏଣ୍ଡିଂରେ ଛାଡ଼ିଦେଲ। ପାର୍ଟ 3ରେ ଦେଖାଯିବ ଯାହାର ଯାହା କ'ଣ ହବ, ନହେଲେ ନାହିଁ। ଯେତେବେଳେ ଯଦି ବନା ହେଲା ଦେଖାଯିବ, ନହେଲେ ନାହିଁ। ଅଲ୍ଲୁ ଅର୍ଜୁନ ଛଡ଼ା ଆଉ କାହାକୁ ତମେ ଧ୍ୟାନ ଦେଇ ପୁରା ପିକ୍ଚର ସାରାରେ? ଶଳା ଫହାଦ ଫାସିଲ ଭଳିଆ କ୍ୟାରେକ୍ଟର, କେତେ ବଡ଼ କ୍ୟାରେକ୍ଟର, କୋଉ ଭଳିଆ ସେ ଶଳା ତମେ ତାକୁ କ'ଣ କରିକି ରଖିଦେଲ? ପୁରା ବକରା ବନେଇକି ରଖିଦେଲ ପିକ୍ଚର ସାରା। ତାର କାମ କ'ଣ ଥିଲା? ପୁରା ଚୋମୁ, ପୁରା ଚୁତିଆ ଭଳିଆ ଦେଖାଯାଉଥିଲା। ମାନେ ଏମିତି ଲାଗିଲା ଯେ ମାନେ ପାର୍ଟ 2ର କିଛି ଦରକାର ହିଁ ନଥିଲା, ଏ ଟାଣି ଘୋଷାରିକି ବନେଇଛନ୍ତି। ମାନେ ମତେ ପ୍ରଥମ ଯାହା ଲାଗୁଥିଲା ଇଏ ସେୟା ହିଁ। ପୁରା ପିକ୍ଚର ସାରା ଅଲ୍ଲୁ ଅର୍ଜୁନକୁ ଛାଡ଼ିଦେଲେ ଆଉ ତମର କାହା ଉପରେ ଇଣ୍ଟରେଷ୍ଟ ଯିବ? ଅଲ୍ଲୁ ଅର୍ଜୁନ ଏଜ୍ ଫାବୁଲେସ୍ ମ୍ୟାନ୍, ତାକୁ ସାଲ୍ୟୁଟ୍ କରିବା ଦରକାର। ସେ ଯୋଉ ଆକ୍ଟିଂ, ଯୋଉଭଳିଆ କାମ କରିଛି, ଆଉ ତା କ୍ୟାରେକ୍ଟର ବି ସେତିକି ଦମ୍ ଦେଖାଯାଉଛି। କିନ୍ତୁ ଆଉ ତାକୁ ଛାଡ଼ିଦେଲେ ଆଉ ବାକି ଯେତିକି ଅଛନ୍ତି ଭାଇ, ତମକୁ ସବୁ ୟୁଜଲେସ୍। ତାଙ୍କର ଥିବା ତା ଦରକାର ଅଛି ନା ନଥିଲେ ବି ତାଙ୍କର କିଛି ଫରକ ପଡ଼ିବନି ନା। ତାଙ୍କ ଶେଷରେ ଫିଲ୍ମ ଶେଷ ହେଇଗଲା, ତାଙ୍କ କ୍ୟାରେକ୍ଟର ଗୋଟେ ପର୍ଟିକୁଲାର କ୍ଲୋଜର ମିଳିପାରିଲା। ତମେ ପୁରା ପିକ୍ଚର ସାରାରେ ଏଣ୍ଟରଟେନମେଣ୍ଟ ହବ, ଏନ୍ଜୟମେଣ୍ଟ ହବ, ଆଉ ସିଟି ଡାଇଲଗ ଫାଇଲଗ ସବୁ ମାରିବ ବେ ତମେ। କାହିଁକିନା ପିକ୍ଚରରେ ସେଭଳିଆ ମୁଭମେଣ୍ଟ ବି ଅଛି, ହଁ, ଡାଇଲଗ ବି ଭଲ ଅଛି। ତାପରେ ପିକ୍ଚରରେ କେତେ ଗୁଡ଼ା ଗୁଜ୍ ବମ୍ ମୁଭମେଣ୍ଟ ଅଛି, ଯାହାକୁ ଦେଖିକି ତମେ ଚିଲେଇବ, ହସିବ, ଖେଳିବ। ତାର ଶ୍ରୀବଲ୍ଲୀ ଆଉ ଅଲ୍ଲୁ ଅର୍ଜୁନ ଭିତରେ ଯୋଉ ବଣ୍ଡିଙ୍ଗଟା ଦେଖାଉଛନ୍ତି, ସେଟା ବି କଷ ଦେଖା ହେଇଛି। ଆଉ କିଛିଟା ସିନ୍ ଯୋଉଠି ଫହାଦ ଫାସିଲ ପୁଷ୍ପାର ଯୋଉ ଗୋଟେ ଇଣ୍ଟରାକ୍ସନ ହବ, ସେଟା ବି ଭଲ ଲାଗିବ। କିନ୍ତୁ ତମେ ଯେତେବେଳେ ପିକ୍ଚର ଦେଖିକି ସବା ଶେଷରେ ବାହାରିବ ନା, ତମକୁ ଲାଗିବ ଯେ ମୁଁ ଦେଖିବାକୁ କ'ଣ ଆଇଥିଲି ଆଉ ଇଏ ମତେ କ'ଣ ଦେଖେଇକି ଛାଡ଼ିଲେ। ମୁଁ ଦେଖିବାକୁ ଆଇଥିଲି ଯେ ପାର୍ଟ 1 ଯାହା ଯାହା ଛାଡ଼ି ଯାଇଥିଲି, ଯେମିତି ପୁଷ୍ପା ଆଉ ଫହାଦ ଫାସିଲ ଗୋଟେ କ୍ଲାସ୍ ହବ, ଦମଦାର କ୍ଲାସ୍ ହବ, ତାକୁ ଦେଖିବାକୁ ମୁଁ ଏକ୍ସାଇଟେଡ୍ ଥିଲି। କିନ୍ତୁ ଇଏ ମତେ ଦେଖେଇଲେ କ'ଣ? ତାପରେ ମଙ୍ଗଲ ଶ୍ରୀନୁ, ଜକ୍କା ରେଡ୍ଡି, ଜଲି ରେଡ୍ଡି, ତାପରେ ଯେତିକି ଆଉ ବାକି ବଞ୍ଚିଗଲେ ତାଙ୍କର କ'ଣ ହବ? ଇଏ ତାକୁ ଛାଡ଼ିଦେଲେ ଭାଇ। ପାର୍ଟ 1 ତା ବାଟରେ, କିନ୍ତୁ ଇଏ ପାର୍ଟ 2ରେ ନୂଆ ନୂଆ କ୍ୟାରେକ୍ଟର ଷ୍ଟାର୍ଟ କରିଦେଲେ। ପାର୍ଟ ଶଳା କୋଉ ପିକ୍ଚରରେ ଗୁଣ୍ଡା ମରେ ନା, ଆଙ୍କ ପିକ୍ଚରରେ ଗୁଣ୍ଡା ଜନ୍ମ ହଉଛନ୍ତି ଆହୁରି। ଶଳା କାହାକୁ ଗୋଟାଏ ଗୁଣ୍ଡା କିଏ ମରିଥାନ୍ତା ଯଦି। ଶେଷରେ ତମେ କ'ଣ କଲ? ପିକ୍ଚରକୁ ଗୋଟେ ହାପି ଏଣ୍ଡିଂ ନାମରେ ଗୋଟେ ଫ୍ୟାମିଲି ଏଣ୍ଡିଂ ଦେଇଦେଲେ। ଭାଇ, ମୁଁ ଦେଖିବାକୁ କ'ଣ ଯାଇଥିଲି? ଶେଷରେ ପୁଷ୍ପାରାଜ କ୍ୟାରେକ୍ଟରରେ ମୋତେ ଫ୍ୟାମିଲି ଏଣ୍ଡିଂ ଦେଖିବାକୁ ମିଳିଲା। ପୁଷ୍ପାରାଜକୁ ତା ଛୁଆ ଯୋଉ ସେ ପ୍ରେଗନେଣ୍ଟ ଅଛି, ସେଠି କହୁଛି ସେ ଝୁକେଗା। ମୁଁ ଦେଖିବାକୁ କ'ଣ ଯାଇଥିଲି, ତମେ ମୋତେ ଦେଖେଇଲ କଣ? ତମକୁ ମୋତେ ଖରାପ ଲାଗିପାରେ, ପିକ୍ଚର ସମସ୍ତଙ୍କୁ ଏନ୍ଜୟମେଣ୍ଟ ଦେଇଦେବ, ହଁ ଦେଇଦେବ, ମୁଁ ବି ଚିଲେଇକି ଆଇଛି, ମୁଁ ବି ଏନ୍ଜୟମେଣ୍ଟ କରିକି ଆଇଛି। କିନ୍ତୁ ସବା ମୁଁ ଦେଖିବାକୁ କ'ଣ ଆଇଥିଲି, ତମେ ମୋତେ ଦେଖେଇଲେ କ'ଣ? ପିକ୍ଚରରେ କହୁଥିବ ତମକୁ ପୁଷ୍ପାରାଜ ମାଡ଼ ଖାଉଛି ନା ଗୋଟାଏ ଥର ତମେ ହାରିବାର ଦେଖେଇଦେବ ପୁଷ୍ପାରାଜ, କେବେ ବି ସେ ହାରୁ। ଆରେ ମଜା ତ ସେତିକି ବେଳେ ଆସିବ ନା ଯେତେବେଳେ ହିରୋ ତଳେ ପଡ଼ିବ, ତାପରେ ସେ ଉଠିକି ଛିଡ଼ା ହବ, ତାପରେ ତ ମଜା ଆସିବ। କିନ୍ତୁ ଏଥିରେ ସେ ଗୋଟେ ଥର ତଳେ ପଡ଼ିବ। ଫହାଦ ଫାସିଲି ପୁଷ୍ପାରାଜ କ୍ଲାସ୍ ତ ହବ ମୁଣ୍ଡ ବିଷୟରେ, କିନ୍ତୁ ପୁଷ୍ପାରାଜ ତାକୁ ତ ସବୁବେଳେ ମାଡ଼ ଖାଇକି ଯିବ। ଲାଷ୍ଟକୁ ତାର ବି କ'ଣ ହେଲା କିଛି ପତା ଫତା ମିଳିଲାନି ନା ସେ ମଲା ନା ସେ ବଞ୍ଚିଲା, ସେ କ'ଣ କଲା କିଏ ଜାଣିଲା, ତାକୁ ବି ସେ ମଙ୍ଗଳ ଶ୍ରୀନୁ କ'ଣ କଲା, ଜଲି ରେଡ୍ଡି କ'ଣ, ସେ ଲାଷ୍ଟକୁ ତାଙ୍କର ମନ ନଥିଲା ପାର୍ଟ 1 ସେ ବଞ୍ଚିଯିବ ବୋଲି, ତାକୁ ଲାଷ୍ଟକୁ କିମି ପାଖରେ ଦେଖେଇଦେଲେ। ତାପରେ ଆଉ ଗୋଟେ ପ୍ରତାପ ରେଡ୍ଡି ନାଁରେ ଗୋଟେ ଜନ୍ମ ହେଇଗଲାଣି କିଏ ଗୋଟେ, ତାପରେ ଆହୁରି ଗୋଟେ ଲାଷ୍ଟ ଗୋଟେ କ'ଣ ଭୂତ କଣ୍ଡାଇ ଦେଖେଇଦେଲେ। ଶଳା କ'ଣ କଲେ ଲାଷ୍ଟକୁ ମୁଁ କିଛି ବୁଝିପାରିଲି। ତାପରେ ସେ ଯୋଉ ତାପରେ ଯେତିକି ଫାଇଟ୍ ସିକ୍ୱେନ୍ସ ଅଛି, ଭଲ ବାଗରେ ଫାଇଟ୍ ସିକ୍ୱେନ୍ସ ହେଇଛି, ଖାସ କରି ସେ ଯୋଉ ଗଙ୍ଗମ ଯାତ୍ରା। କିନ୍ତୁ ଫାଇଟ୍ ସିନ୍ ସେତିକି ବେଳେ ତମକୁ ଭଲ ଲାଗିବ ଯଦି ସେ ଗୋଟେ ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ହବ ଆଉ ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଫାଇଟ୍ ସିନ୍। ମତେ ମନେ ପକା ଯେତେବେଳେ ସାଲାରେ ସେ ଯୋଉ କାଲିମା ଫାଇଟ୍ ସିନ୍ଟା ଦେଖୁଥିଲେ, ସେ ସିନ୍ରେ କୋଉ ଭଳିଆ ପାୱାର ଥିଲା, ସେଟା ରିପିଟ୍ ପୁରା ହେଇଥାନ୍ତା ଗଙ୍ଗମ ଯାତ୍ରାରେ। କିନ୍ତୁ ଗଙ୍ଗମ ଯାତ୍ରା ଭଲ ଲାଗିବ ଫାଇଟ୍ ସିନ୍ଟା, କିନ୍ତୁ ତମକୁ ସେତେ ଇମ୍ପୋର୍ଟାଣ୍ଟ ଲାଗିବନି, କାହିଁକିନା ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ନାହିଁ ଭାଇ, ସେଟା ଗୋଟେ ଆଲତୁ ଫାଲତୁ ନେଇକି ସେଇଟା ଗୋଟେ କ୍ଲାସ୍ ହଉ, ତା ଛଡ଼ା ଆଉ କିଛି ନାହିଁ। ଗୋଟେ ତମକୁ ଲାଗିବ ଯେ ଗୋଟେ ଫାଇଟ୍ର ସେଟଅପ୍ କରିବା ପାଇଁ ସେ ଜିନିଷକୁ ସେଟଅପ୍ କରା, ତା ଛଡ଼ା ଆଉ କିଛି ନାହିଁ। ସେଠି ଇମ୍ପୋର୍ଟାଣ୍ଟ ଜିନିଷ ବୋଲି କିଛି ନଥିଲା। ପିକ୍ଚର ଆରମ୍ଭ ହବ ଗୋଟେ ଜାଗାରୁ, ସରିଲା ବେଳକୁ ତମେ ଆଉ ଗୋଟେ ଜାଗାରେ ଥିବ। ତମେ ଭାବୁଥିବ ଯେ ଶଳା ଆରମ୍ଭ ହେଲା ଗୋଟେ ଜାଗାରେ, ସିଏ କୁଆଡ଼େ ଗଲା, ସେ ପ୍ରଥମ ସିନ୍ ସିଏ ଏଠି କ'ଣ ପାଇଁ ଯାଇଥିଲା, ଏଠି କ'ଣ ହେଲା, ମାନେ ତାର କିଛି କାହାର ଆତାପତା ନାହିଁ। ଶେଷରେ ସବା ଶେଷରେ ମୁଁ ଫେରିକି ଆଇଲି ଏହା ଭାବିକି ଯେ ଛାଡ଼, ଅଲ୍ଲୁ ଅର୍ଜୁନ ନାଁ ନେଇକି ଆଇଲି, ଏଣ୍ଟରଟେନମେଣ୍ଟ ତ ହେଇକି ଗଲି, ଆଉ ବାକି ପିକ୍ଚର ଯାହା ହେଉଛି ହଉ। ଆଉ BGM was good, damn good ଭାଇ। ସେ ସବୁ ଜାଗାରେ କାମ କରୁଛି, ଭଲ ବାଗରେ ବି କାମ କରୁଛି, ବଢ଼ିଆ ମ୍ୟୁଜିକ୍ ଦେଇଛି ତା ସାରା। ତାପରେ ଯୋଉ ଯେତିକ ସାରା ସଙ୍ଗସ୍ ଅଛି, ମାନେ ସେ ଯେତିକ ବି ସଙ୍ଗ ଅଛି ସବୁ ଭଲ ବାଗରେ ବନା ହେଇଛି, ଭଲ ବି ଲାଗିବ ଶୁଣିବାକୁ। ମୋତେ ଲାଗିଲା ଯେ ଇଏ ପାର୍ଟ 1 ଯେତିକି ନଥିଲେ, ଯେମିତି ଝୁକେଗା ନାହିଁ, ଶ୍ରୀବଲ୍ଲୀ ସେ ଡ୍ୟାନ୍ସ ଷ୍ଟେପ୍, ତାପରେ ଆଉ କିଛିଟା ଯୋଉ ସିନ୍ ନଥିଲା, ଇଏ ତାରି ଉପରେ ଖାଲି କ୍ୟାପଚର କରିବାକୁ ଦେଖିଲେ ନା କି ଇଏ ଷ୍ଟୋରି ଉପରେ କେବେ ବି କ୍ୟାପଚର କରିବାକୁ ଦେଖିନାହାନ୍ତି ଯେ ପାର୍ଟ 1ରେ ଆମେ କୋଉଠି ପିକ୍ଚରକୁ ଛାଡ଼ିଥିଲୁ, ଆ ଦେହରେ ଆମେ ପାର୍ଟ 2ରେ କ'ଣ କରିବାକୁ ପଡ଼ିବ, ଇଏ କେବେ ଦେଖିନାହାନ୍ତି। ଇଏ ଖାଲି ପାର୍ଟ 2ର ପାର୍ଟ 1ର USP ଦେଖିଲେ ଯେ ପାର୍ଟ 1ରେ ଲୋକ କାହାକୁ ପସନ୍ଦ କରିଥିଲେ, ସେଇ ଜିନିଷ ଗୁଡ଼ାକୁ ମେଜରିଟି ଆକାରରେ ଦେଖିଲେ, ଯାହାଦ୍ୱାରା ପିକ୍ଚର ତାଙ୍କର ଗଲା ପୁରା ପାଣିରେ ପଇଲା। ହଁ, ପିକ୍ଚର କାହାକୁ ଭଲ ଲାଗିପାରେ, କିନ୍ତୁ ମୋତେ ଭାଇ ମୁଁ ଟୋଟାଲି ଡିସଆପଏଣ୍ଟ ହେଇକି ଆଇଲି। କି ତମକୁ କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ମୁଁ ତ ଜାଣିଛି ଯଦି ଅଲ୍ଲୁ ଅର୍ଜୁନ ଫ୍ୟାନ୍ ହେଇଥିବ ମୋତେ ସୋଦା ପକା କରିକି ଉଡ଼େଇ ସାରିବଣି। ସୋଦ ଭାଇ, ମୋତେ ପିକ୍ଚର ଭଲ ଲାଗିଲାନି, ମୁଁ କହିଲି। ତମକୁ କେମିତି ଲାଗିଲା ମୋତେ ଜଣା।